କରିବା ଆଗରୁ କରିବ ଆଲର୍ଟ। ଭୂମିକମ୍ପରୁ ରକ୍ଷା କରିବ ଫୋନ୍। ଗୁଗଲରେ ଦେଉଛି ସ୍ପେଶାଲ ଫିଚର। ବିପଦ କେବେ କହିକି ଆସେନି, କିନ୍ତୁ ଯେତେବେଳେ ଆସେ ସବୁକିଛି ନଷ୍ଟ କରିଦିଏ। ସମସ୍ତେ ଚିନ୍ତା କରନ୍ତି କି କାଶ ବିପଦ ଆସିବା ପୂର୍ବରୁ ଆମେ ଆଗରୁ ଜାଣିପାରନ୍ତୁ। ଆପଣଙ୍କର ଏହି ଭାବନା ବର୍ତ୍ତମାନ ସତ ହେବାକୁ ଯାଉଛି, ଆଉ ଏହାର କାମ କରିବ ଆପଣଙ୍କ ସ୍ମାର୍ଟଫୋନ୍। ଏବେ ନୂଆ ଫିଚର ସ୍ମାର୍ଟଫୋନ୍ରେ ଆସିଛି। ଗୁଗଲ ଆଣିଛି ଭୂମିକମ୍ପ ଆଲର୍ଟ କରିବା ସ୍ପେଶାଲ ଫିଚର। ଏହି ଫିଚର ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ। ଏହା ସାହାଯ୍ୟରେ ଅନେକ ବହୁମୂଲ୍ୟ ଜୀବନ ବଞ୍ଚାଇ ହେବ। ଗୁଗଲ ଅନୁସାରେ 2020ରୁ ଆରମ୍ଭ ହୋଇଥିଲା ଏହି ଫିଚର। ସେବେଠାରୁ ବର୍ତ୍ତମାନ ଯାଏଁ ଏହା 2000ରୁ ଅଧିକ ଭୂକମ୍ପର ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 25 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ଗୁଗଲ ଏହି ଫିଚରକୁ ଡେଭଲପ୍ କରିବାକୁ ଆହୁରି ରିସର୍ଚ୍ଚ ଚଳାଇଛି। ତେବେ ଆଣ୍ଡ୍ରଏଡ୍ର ଭୂମିକମ୍ପ ଆଲର୍ଟ ଫିଚରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଆଲର୍ଟ ସୂଚନା ଦେବା ସହିତ ଏହାକୁ ସୋସିଆଲ ମିଡିଆ ଓ ଅନ୍ୟ ଆପ୍ସରେ ବି ଅନ୍ୟକୁ ସେୟାର କରିପାରିବେ। ଏହା ଏକ ଫ୍ରି ଫିଲ୍ଡ ମେସେଜ ଏବଂ #AndroidEarthquakeAlert hashtag ନାଁରେ ଆସୁଛି। ଏହା ୟୁଜର୍ସକୁ ଆର୍ଥକ୍ୱେକ୍ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଚେତାଇଦେବ। ଏବେ ପ୍ରଶ୍ନ ଆସୁଛି, ଏହା କିପରି କାମ କରିଥାଏ? ଗୁଗଲର ଏହି ଫିଚର ଫୋନରେ ଥିବା ଏକ୍ସେଲରୋମିଟର ଗୁଡ଼ିକୁ ବ୍ୟବହାର କରି ସେଗୁଡ଼ିକୁ ମିନି ସିସ୍ମୋମିଟରରେ ପରିଣତ କରେ, ଯାହା ଭୂମିକମ୍ପର କମ୍ପନ ଚିହ୍ନଟ କରିବ। ପ୍ରାଥମିକ କମ୍ପନ ଚିହ୍ନଟ ସମୟରେ ଏହା ଗୁଗଲର ସର୍ଭରଗୁଡ଼ିକୁ ସ୍ଥାନ ଏବଂ କମ୍ପନର ତଥ୍ୟ ପଠାଏ। ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଏପରି ଏକାଧିକ ସଂକେତ ମିଳେ, ତେବେ ସିଷ୍ଟମ ଭୂମିକମ୍ପ ନିଶ୍ଚିତ କରେ ଏବଂ ସେହି ଅଞ୍ଚଳରେ ଲୋକେ ବ୍ୟବହାର କରୁଥିବା ମୋବାଇଲ ଫୋନକୁ ସତର୍କ ସୂଚନା ପଠାଇବ। 4 ଦଶମିକ କିମ୍ବା ଏଥିରୁ ଅଧିକ ତୀବ୍ରତାର ଭୂକମ୍ପ ହେବାକୁ ଥିଲେ ଫୋନକୁ ସତର୍କ ସୂଚନା ପଠାଇବ। ତେବେ ଭାରତରେ ଗୁଗଲର ଏହି ଫିଚର କେବେ ଆସୁଛି, ତାର କୌଣସି ଔପଚାରିକ ସୂଚନା ନାହିଁ, କିନ୍ତୁ ବିଦେଶରେ ଏହା କାର୍ଯ୍ୟକାରୀ ହେଲାଣି। ତେବେ ଏହାକୁ ଆଗାମୀ ଦିନରେ ଭାରତରେ ମଧ୍ୟ ଉପଲବ୍ଧ କରିବାକୁ ଯୋଜନା କରୁଛି ଗୁଗଲ। Bureau report, Pramey News 7 Digital.